ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 7 ବର୍ଷର ନାବାଳକକୁ ଏସ୍ସିବି ଚର୍ମରୋଗ ବିଭାଗରେ ଭର୍ତ୍ତି କରିଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଏହା ବଂଶାନୁକ୍ରମିକ ରୋଗ ବୋଲି ଜଣାପଡ଼ିଛି। ତେବେ ପ୍ରାଥମିକ ସ୍ତରରେ ଏହା ଚିକିତ୍ସା କରାନଗଲେ ରୋଗୀଙ୍କୁ ସୁସ୍ଥ ହେବାରେ କଷ୍ଟକର ହୋଇଥାଏ ବୋଲି ଏସ୍ସିବିରେ ଭର୍ତ୍ତି ହେବା ପରେ ସୂଚନା ଦେଇଛନ୍ତି ଉଭୟ ନାବାଳକର ବାପା ଏବଂ ମା। ସେପଟେ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ବାପା ମା। ବୌଦ୍ଧ ଜିଲ୍ଲା ହେମ୍ବ୍ରମ ଗିରିଙ୍କ 7 ବର୍ଷର ପୁଅ ପ୍ରତ୍ୟୁଷ ଗିରି ଅଜଣା ରୋଗରେ ପୀଡ଼ିତ। ଏହି 7 ବର୍ଷର ନାବାଳକଙ୍କ ନିଜ ଦୁଇଟି ଆଖି ସେ ହରାଇ ବସିଛନ୍ତି। ବାପା ଓ ମା ଦୁହେଁ ଚିକିତ୍ସା ବାବଦକୁ ଦୌଡ଼ି ଦୌଡ଼ି ସମସ୍ତ ଟଙ୍କା ଖର୍ଚ୍ଚ କରିସାରିବା ପରେ ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ଏହି 7 ବର୍ଷର ନାବାଳକର ସମସ୍ୟା ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ପଠାଇଥିଲେ।
ମୁଖ୍ୟମନ୍ତ୍ରୀ ମେଡିକାଲ ପଠାଇଲେ ଚିକିତ୍ସା ଲାଗି। ଚିକିତ୍ସା କର୍ମା ବୋଇଲେ, ଚିକିତ୍ସା କର୍ମା ଆଉ ଆମେ ନିଜେ ଯାଇକି ଭେଟିଲୁ। ଝିଅର ସ୍କିନ୍।
ଝିଅ ଜନ୍ମରୁ ମାସେ ପରେ ଟିକେ କଳା ଲେଖା ଗୋଟେ ଦାଗ ପଡ଼ିଲା, ସେଟା ଧୀରେ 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 ସାରା ଦେହକୁ ଏବେ କଭର କରିଦେଲା। ଆଉ ଗୋଟେ ଆଖିଟି ବି ଏବେ ନଷ୍ଟ ହେଇଗଲା। ନାଇଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ସେ କହିଲେ ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି, ୟା ନେବି ବୋଇଲେ। ହଁ, ଏ ସେମାନେ ରେଡ଼ି କରିକି ଗାଡ଼ି ଫାଡ଼ି ରେଡ଼ି କରିକି ପଠେଇଦେଲେ।